ଆସିଲା କଳାହାଣ୍ଡିଆ ମେଘ, ବର୍ଷିଲା ଜୋର। କିଛି ଦିନର ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ଆଜି ବର୍ଷା ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ଟାଇଁ ଟାଇଁ ଖରା ସହ ତତଲା କଢ଼େଇରେ ସିଝୁଥିବା ଓଡ଼ିଶା ବର୍ଷା ଯୋଗୁଁ ଆଶ୍ୱସ୍ତି ଲାଭ କରିଛି। ଆଜି ପ୍ରାୟ ସନ୍ଧ୍ୟା 5ଟା 30 ବେଳେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି। ବର୍ଷା ଯୋଗୁଁ ତତଲା କଢ଼େଇରେ ସିଝୁଥିବା ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି। ସେହିପରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ପ୍ରବଳ ଖରାରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଜି ବର୍ଷା ଯୋଗୁଁ ତାତିରୁ ମିଳିଛି ମୁକ୍ତି। ସେହିପରି ଆଜି ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ସବୁଠୁ ଅଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର କାପ୍ତାପଡ଼ାରେ ହୋଇଛି। ସେଠାରେ 38.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ 5 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ। ଏନେଇ ପାଣିପାଗ ବିଶେଷଜ୍ଞ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
16th में हमारा पिछले 24 घंटा में हाईएस्ट मैक्सिमम टेम्परेचर था बोलांगीर में 44.4 degree Celsius। 42 and above कुछ कुछ स्थानों पर था हमारा वेस्टर्न उड़ीसा का डिस्ट्रिक्ट्स में। टिटलागढ़ में 44, झारसुगुड़ा 43.6, भवानीपटना 43.5, संबलपुर 42.8, बौद्ध 42.9, सोनपुर 42.8, अंगुल 42.7। इस तरह से 42 एंड अबव कुछ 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 स्थानों पर वेस्टर्न उड़ीसा का डिस्ट्रिक्ट्स में कल मैक्सिमम टेम्परेचर था। अभी थंडरस्टॉर्म एक्टिविटी का साथ बारिश भी हुआ है। मयूरभंज, बालासोर, जाजपुर, केओंझर, ये सब डिस्ट्रिक्ट्स में ही हुआ है। मेनली हाईएस्ट बारिश था मयूरभंज डिस्ट्रिक्ट का काप्तापड़ा 38.0 मिलीमीटर। अभी अगला 5 दिन का जो हमारा फोरकास्ट है, अगला 5 दिन का अंदर में हमारा मैक्सिमम टेम्परेचर व डे टेम्परेचर में ज़्यादा चेंजेस होने का चांसेस नहीं है। अभी जो हॉट वेदर कंडीशंस है, इस तरह से रहने का ही चांसेस है मेनली इंटीरियर उड़ीसा का डिस्ट्रिक्ट्स में।
ସେପଟେ ଆସନ୍ତା 4 ତାରିଖରେ କେରଳ ଛୁଇଁବ ମୌସୁମୀ। ଏ ବର୍ଷ 4 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4 ତାରିଖ ସୁଦ୍ଧା କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2022ରେ ମୌସୁମୀ ବାୟୁ ମେ 29 ତାରିଖରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିଲା ମୌସୁମୀ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।